We want justice. We want justice. We want justice. We want justice. ମମିତା ମେହେରକେ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ମମିତା ମେହେରକେ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ମମିତା ମେହେରକେ ନ୍ୟାୟ ମିଳୁ।
ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ।
କାର୍ଯ୍ୟାନୁଷ୍ଠାନ ହଉ,
ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହଉ।
କାର୍ଯ୍ୟାନୁଷ୍ଠାନ ହଉ, କାର୍ଯ୍ୟାନୁଷ୍ଠାନ ହଉ।
ଆମର ଆମର ଦାବି ଆମର ଦାବି ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବିଜେପି long live!
ପୁରା ହଉ। ପୁରା ହଉ। ପୁରା ହଉ। ଜୟ। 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 Long live, long live!
BJP long live!
Long live, long live!
BJP long live!
Long live, long live!
ଜିଲ୍ଲା ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆଜିକା ମମିତା ମେହେରଙ୍କୁ ଯେଉଁ ନିର୍ମମ ଜଘନ୍ୟ ହିସାବରେ ଜହ୍ଲାଦ ଗୋବିନ୍ଦ ସାହୁ ଆଉ ତାଙ୍କର ପଛଦ ପଟେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କୁ ଦୋଷୀ ମାନି ତାଙ୍କୁ ଉଚିତ ନ୍ୟାୟ ମିଳୁ। ମମିତା ବୋଲି ଆଉ କେହି ଏମିତି ଜଘନ୍ୟ ହତ୍ୟାକାଣ୍ଡର ଶିକାର ନ ହୁଅନ୍ତୁ। ଆଇନକୁ ସମ୍ମାନ ଦେଇ ଏଇ କେସ୍କୁ ଅନ୍ତତଃ ସତ୍ୟ ଉନ୍ମୋଚନ କରିବା ପାଇଁ ସିବିଆଇରେ ଇନକ୍ୱାରି ଦିଆଯାଉ। ଏହି ପରିପ୍ରେକ୍ଷୀକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲା ବନ୍ଦ ଡାକରା ଦେଇଛି 6ଟାରୁ 2ଟା ପର୍ଯ୍ୟନ୍ତ।
Justice for Justice for
Mamita! Mamita!
କିନ୍ତୁ ଆଜି ଆମର ସାରା ଝାରସୁଗୁଡ଼ା, ମାନେ ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ାରେ ଆମର ସବୁ ବନ୍ଦ ଡାକରା ଚାଲିଛି। ଆର ଆମର ନିଜର ବେଲପାହାଡ଼ରେ ବି ଗୁମାଡ଼ରା ସବୁ ବନ୍ଦ ହେଇଛି। ଭାଇମାନେ ବି ସମର୍ଥନ ହେଇଛନ୍ତି ଆମର ସାଙ୍ଗେ। ଆଜି ଯେହେତୁ ମମିତା ଭଉଣୀକି ଯେଉଁଭଳିଆ ଅତ୍ୟାଚାର, ତାକୁ ଯେଉଁଭଳିଆ ରେପ୍ କରିକିରି ମର୍ଡ଼ର କରାଯାଇଛି, ଏଠି ଯେଉଁମାନେ ହିଁ ଅଛନ୍ତି, ସେ ଗୋବିନ୍ଦ ସାହୁ ହଉ, ରାଧେ ହଉ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ହଉ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଆମକୁ ସିବିଆଇ ତଦନ୍ତ ବି କରାଯାଉ ଆଉ ମନ୍ତ୍ରୀକୁ ବହିଷ୍କାର କରାଯାଉ। ନବୀନ ବାବୁ ଏସବୁ ଇଏ ଯେହେତୁ ମମିତା ଉପରେ ଯେଉଁ ଭଳିଆ ହେଇଛି, ଆଗାମୀ ଦିନରେ ଏସବୁ ହେବା କଥା ନୁହେଁ। ସିବିଆଇ ତଦନ୍ତ ଜରୁରୀ ଏ ଆଉ ମନ୍ତ୍ରୀ ଦିବ୍ୟଶଙ୍କରକୁ ବହିଷ୍କାର ଆମର ଦାବି ଏ। Justice for Justice for
Mamita! Mamita!